ପ୍ରେମ ଵିଵାହକୁ କେନ୍ଦ୍ର କରି ଥାନା ସାମ୍ନାରେ ହାଇଡ୍ରାମା। ଚାନ୍ଦବାଲି ଥାନାରେ ବାପା ନାଁରେ ଝିଅ ଦେଲା ଏତଲା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଅନ୍ତର୍ଗତ ନାଲୁଗୁଣ୍ଡା ପଞ୍ଚାୟତ ଇଟୁଆ ଗାଁରେ କାଳୀଚରଣ ପଣ୍ଡା ନାଁରେ ତାଙ୍କ ଝିଅ ସସ୍ମିତା ଚାନ୍ଦବାଲି ଥାନାରେ ଏତଲା ଦେଇଛନ୍ତି। ଝିଅର ପ୍ରେମ ଵିଵାହକୁ ବିରୋଧ କରିବାରୁ ଏଭଳି ଘଟଣା ଦେଖିବାକୁ ମିଳିଛି। ବାପା ମଧ୍ୟ ଝିଅକୁ ବିରୋଧ କରି ନିଆଁ ଜାଳି ଥାନା ସମ୍ମୁଖରେ ଶୁଦ୍ଧ ହୋଇଥିବା ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ ଯେ, ସସ୍ମିତା ପଣ୍ଡା ଘଣ୍ଟେଶ୍ୱର ଫାଣ୍ଡି ଅଧୀନସ୍ଥ ତରଫରାଇପୁର ଗାଁର ଖଗେଶ୍ୱର ପଣ୍ଡାଙ୍କ ପୁଅ ସଂଗ୍ରାମ ପଣ୍ଡାଙ୍କୁ ପ୍ରେମ ବିବାହ ଗତ 2 ଦିନ ଆଗରୁ କରିଥିଲେ। ପୂର୍ବରୁ ଅନେକ ଥର ବାପା ଝିଅର ପ୍ରେମ ବିବାହକୁ ବିରୋଧ କରିଥିଲେ ମଧ୍ୟ ଅନେକ ସମୟରେ ନିର୍ଯାତନା ଦେଉଥିବା ଚାନ୍ଦବାଲି ଥାନାରେ ଝିଅ ଏତଲାରେ ଅଭିଯୋଗ କରିଛନ୍ତି। ଏହି ଘଟଣାରେ ବାପା ଚାହୁଁଥିଲେ ଝିଅକୁ ଅନ୍ୟତ୍ର ବିବାହ କରିବା ପାଇଁ, କିନ୍ତୁ ଝିଅ ନିଜ ଇଚ୍ଛାରେ ବିବାହ କରିଥିଲେ। ଏନେଇ ଝିଅର ଅଭିଯୋଗ କ୍ରମେ ଚାନ୍ଦବାଲି ଥାନାରୁ ବାପା ନିକଟକୁ ଖବର ଯିବା ପରେ ବାପା ଚାନ୍ଦବାଲି ଥାନା ସମ୍ମୁଖରେ ନିଆଁ ଜାଳି ଝିଅକୁ ଶୁଦ୍ଧ ହୋଇଥିବା ଦେଖିବାକୁ ମିଳିଛି।
ଝିଅ ଭଲ ପାଇଛି ଯୋଉ ଟୋକାକୁ, ମୁଁ ସେ ଟୋକାକୁ ଗ୍ରହଣ କରେନି।
କ'ଣ ପାଇଁ?
ସିଏ ମୋ ଝିଅ ଯୋଗ୍ୟ ସିଏ ନୁହେଁ। ମୋ ଝିଅ ବିଏ ପଢ଼ିଛି, ଯୋଉ ସିଏ ଟୋକା ମ୍ୟାଟ୍ରିକ୍ ଫେଲ, ତିନିଟା ବାହା ହେଇକି ତାକୁ କାଢ଼ିକି ଚାରିଟାରେ ପଡ଼ିଛି।
ବର୍ତ୍ତମାନ କ'ଣ ହେଲା? ଥାନାକୁ କାହିଁକି
ତାକୁ ମେଣ୍ଟାଲି ଟର୍ଚର କରାହେଇକି ମୋ ଝିଅକୁ ତାକୁ ଫସେଇ ଦିଆହେଇଛି।
ଦୁଃଖ ଲାଗୁଛି ଯେ ଏତେ ବଡ଼ ସମ୍ବେଦନଶୀଳ ଘଟଣା ଗୋଟେ ଝିଅ ଦେଇଛି ବାପା ନାଁର କେସ୍ଟା। ମୁଁ ଏଇ ଘଟଣା ଶୁଣିକି ମୁଁ 2 ଘଣ୍ଟା ରହିଗଲି ଥାନାରେ। ମୁଁ ଆକ୍ଚୁଆଲି ଜାଣିବାକୁ ଚାହିଁନି ଆକ୍ଚୁଆଲି ଘଟଣାଟା କ'ଣ, କିନ୍ତୁ ଇଏ ଯେଉଁ ଝିଅ ହେଉଛି ମତ କଲେଜର +3 ଫାଇନାଲରେ ପଢ଼ୁଛି, ଆର୍ଟ୍ସ ଓଡ଼ିଆ ଅନର୍ସ ରଖିକି ପାଠ ପଢ଼ୁଛି ବୋଲି ମୋତେ ଏଇ ଯେଉଁ ASI Jena ବାବୁ କହିଲେ। ତାପରେ ମୁଁ ଘଟଣା ବିଷୟରେ କିଛି ଜାଣିବାକୁ ଯେତେବେଳେ ଚେଷ୍ଟା କଲି, ଝିଅର ବାପ ଯିଏ, ସିଏ 8 ମାସିଆ ରହୁଛି ପର ଘରେ। 8 ମାସିଆ ରହିକି ଝିଅକୁ ପାଠ ପଢ଼ାଉଥିଲା ମତ କଲେଜରେ। ମାନେ ଘରେ ବକ୍ତେ ଖାଇନେ ବକ୍ତେ ଉପାସ। ଇଏ ପରିସ୍ଥିତି ବେଳେ ଝିଅ କଲେଜ ଆସିକି ପ୍ରେମ ଆରମ୍ଭ କରିଦେଲା। ପ୍ରେମ ଫ୍ରେମ କରି ଭାଇ ସିଏ ଦୁଇଟା ବାହା ହେଇଥିବା ଟୋକାକୁ ଧରିକି ଫେରାର। ବାପ ଏବେ ପାଗଳ। ବାପ ଆସିଲା, ଇଏ ଶୁଣିଲା ବେଳକୁ ଥାନା ଆଗର ନିଆଁ ଜାଳୁଛନ୍ତି। ମୁଁ କହିଲି କ'ଣ ଇଏ? କହିଲେ ପୋଡ଼ୁଛି ଝିଅକୁ, ପୋଡ଼ିକି ଯିମି ଘରେ ଯାଇକି ସୁଧି ହମୁ ଆଉ।
ଭଦ୍ରକରୁ ସୁବ୍ରତ କୁମାର ବେହେରାଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।